ପ୍ରଭାତୀ ଦେଓ, ଆମେ ଚିତାଳ ମହାବିଦ୍ୟାଳୟର ସବୁ ଷ୍ଟୁଡେଣ୍ଟ। ତ ଆଜି ଆମେ ଏଇଥିପାଇଁ ଦ୍ୱାରସ୍ଥ ହେଇଛୁ ଯେ ଆମେ 2017ରେ ଆଡ଼ମିସନ୍ କରିଥିଲୁ। ଯେହେତୁ ପିଜି ହେଲା 2 ବର୍ଷର କୋର୍ସ, ଆମର 2017ରୁ 2021 ହେଲାଣି। ତ ଆମର ଯେତିକି ଏକ୍ଜାମ୍ କମ୍ପ୍ଲିଟ୍ ହେଇଛି, ଓନ୍ଲି 2017 ପିଲାଙ୍କର ହିଁ ଏକ୍ଜାମ୍ ସରିଛି। ତ ନେକ୍ସଟ ପ୍ରିଭିୟସ୍ ବ୍ୟାଚ୍ଙ୍କର କିଛି ବି ଏକ୍ଜାମ୍ ଯାଇ ହିଁ ହେଇନି। ତ ଯେହେତୁ ହେଇନି, ଆମ ରେଜଲ୍ଟ ବାହାରୁନି କି ତାଙ୍କର ଏକ୍ଜାମ୍ ବି ହେଉନି। ତ ଆମେ ଯେହେତୁ ଫାଷ୍ଟ ବ୍ୟାଚ୍ ପିଲା, ତ ଆମେ ଯେହେତୁ ନ ଯାଇଛୁ, ତ ସେମାନେ ବି କୌଣସି ରେଜଲ୍ଟ ମାନେ ତାଙ୍କର ବି କିଛି ଏକ୍ଜାମ୍ ହିଁ ହେଇପାରୁନି। ତ ଆମେ ଯାଇଥିଲୁ ୟୁନିଭର୍ସିଟି ପାଖକୁ ଯାଇଥିଲୁ, ସେଠି କଣ୍ଟ୍ରୋଲ କହିଲେ ଯେ ସେଠି ଆମ ମାନେ ପରମିସନ୍ ହିଁ ଦିଆଯାଇନି ପିଜି ଖୋଲିବା ପାଇଁ, ଯେଉଁଟା ପାଇଁ କି କଲେଜ କୁଆଡ଼େ ତାଙ୍କ ଏଗନେଷ୍ଟରେ ଯାଇଛି, ଏଗନେଷ୍ଟ ଆସିକି ଜୋର ଜବରଦସ୍ତ କୁଆଡ଼େ ସେଠି ପିଜି ଖୋଲିଛି। ଯେଉଁଥିପାଇଁ ସିଏ କହୁଛନ୍ତି ଯେ ଆମେ ଏଥିପାଇଁ ରେସ୍ପନ୍ସିବିଲିଟି ନୁହେଁ, ମାନେ ତମେ କ'ଣ ପାଇଁ ସେଠି ଆଡ଼ମିସନ୍ କରିଛ, ତ ତମେ ସେଟା ଦେଖି ଚାହିଁକି କରିବାର ଥିଲା। ତ ଆମେ ବି ସେଠି କହିଲୁ କି ଆମର ଏମିତି ଗୁଗଲରେ ଶୋ କଲା କି ହେଉଛି ସେଠି କଲେଜକୁ ଗୋଟେ ପିଜି ଆସିଛି, ତ ଆମେ ଆଡ଼ମିସନ୍ କଲୁ, ଆମେ ଜାଣିନଥିଲୁ ଏମିତି। ସେ ସେଠି କହିଲେ ଆଜିକାଲି ଗୁଗଲରେ ତ ସବୁ ମାନେ ଆଭେଲେବୁଲ୍ ହେଉଛି, ତ ତମେ ସେଟା ଗୁଗଲରେ ଶୋ କଲା ବୋଲି ସେଟା ନୁହେଁ ଯେ ପିଜି। ଦାବି ରଖୁଛନ୍ତି ଯେ ଆମେ ଏହା ରଖୁଛୁ ଯେ ଆମର ଏକ୍ଜାମ୍ ହେଇଛି କି ସେଥିପାଇଁ ତଦନ୍ତ ହେଉଛି, ଆମ ଏକ୍ଜାମଟା ସେଟା ଠିକ୍ କି ନୁହେଁ, କାହିଁକି ରେଜଲ୍ଟ ଆଉଟ୍ ହେଉନି, କ'ଣ ଆଧିରେ ପ୍ରୋବ୍ଲେମ୍ ରହିଛି, ଆମ ଯେଉଁ ପଛ ବ୍ୟାଚ୍ ଅଛନ୍ତି ସେମାନେ କାହିଁ ଏତେ ଦିନ ସଫର କରୁଛନ୍ତି, ଆମେ ବି ଏତେ ଦିନ ହେଲା କାହିଁକି ସଫର କରି ଆସୁଛୁ। ଆମର ରେଜଲ୍ଟ ଦରକାର, ତାଙ୍କର ଏକ୍ଜାମ୍ ହେବା ବି ଦରକାର। ତ ଆମେ ଦାବି ଚାହୁଁଛୁ ଯେ ଆମକୁ ଉଚିତ ନ୍ୟାୟ ମିଳିବା ଦରକାର, କାରଣ ଆମେ ଷ୍ଟୁଡେଣ୍ଟ, ଆମର କ୍ୟାରିୟର ଅଛି, ଆମେ ଆଗକୁ ଫ୍ୟୁଚର ଆମ ପିଜିକୁ ନେଇକି ଆମେ ଆଗକୁ ବଢ଼ିବାର ଅଛି। ତ ଯେଉଁଠି ଆମର ପିଜି କ୍ଲିୟର ହେଇପାରୁନି, ତ ଆମେ ଆଗକୁ କେଉଁଠି ଆଡ଼ମିସନ୍ କରିପାରୁନୁ କି ଆମେ ଫ୍ୟୁଚରରେ କିଛି କରି ବି ପାରୁନୁ। ତ ଏଥିପାଇଁ ଆମେ କଲେକ୍ଟର ସାର୍ଙ୍କୁ କହିଛୁ କି ସିଏ ଆମର କିଛି ଷ୍ଟେପ୍ ନିଅନ୍ତୁ କି ଏ କେସ୍ର କିଛି ସଲ୍ଭ କରନ୍ତୁ ବୋଲି।
That is very simple, na? Your issue is for 3 weeks. जो 3 ବର୍ଷ issue ଅଛି, to conduct the inquiry, you will not give us 3 weeks also.
ସେ ଏଇ ତ ଆମ ସିଷ୍ଟମ ଏଇଆ ହେଇଗଲାଣି, ତିନିଟା।
ନାଇଁ, ମୋତେ ଗୋଟେ କୁହନ୍ତୁ କି ଆପଣ ମୁଁ କହିଲି କି ସିଷ୍ଟମ ଯୋଉ ଫାଇଲ କରିବେନି, will you not give us time to solve the issue?
ସାଇନ୍ସ ଡେଭଲପ କରେ।
I am asking simply.
Sir, ଆମେ
ଆପଣ ଦେଲେ 8 ତାରିଖ। Don't do this mistake.
ଆପଣ ଆଜି ଭିତରେ ସଲ୍ଭ କରନ୍ତୁ।
No, ଆଜି ଭିତରେ ହବନି sir. It cannot be solved. You sit for 20 days. It cannot be solved in one day. How it will be solved in one day? 3 ବର୍ଷ ପ୍ରୋବ୍ଲେମ ଅଛି, without inquiry solve ହେଇଯିବେ?
ଇନକ୍ୱାରି ପାଇଁ ସାର୍ 8 ତାରିଖରୁ ଆଜି ପର୍ଯ୍ୟନ୍ତ ଟାଇମ୍ ହେଇଗଲା ସାର୍।
ମୋ ନାଁ ଇପ୍ସିତା ପ୍ରିୟଦର୍ଶିନୀ ସାହୁ। ଚିତାଳ କଲେଜ ଆମକୁ ପୁରା ଠକିବାରେ ଲାଗିଛି। 3ଟା ସେମିଷ୍ଟାରର ଫର୍ମ ଫିଲ୍ଅପ୍ ହେଇଛି, କିନ୍ତୁ ଏକ୍ଜାମ୍ କରୁନି। ତ ଆମର ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହେଇଯାଉଛି। ସେଥିପାଇଁ କଲେକ୍ଟର ପାଖକୁ ଆଜିକୁ ଲଗେଇକି 3 ଥର ହେଇଗଲାଣି ଆସିଲୁଣି, କିନ୍ତୁ କଲେକ୍ଟର ଏଯାଏଁ କିଛି ମାନେ ସଠିକ୍ ପଦକ୍ଷେପ ନେଇ।